ଜୟ ଜଗନ୍ନାଥ। ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଅଧାରୁ ଅଧିକ ଓଡ଼ିଶାର ଜିଲ୍ଲାମାନଙ୍କରେ ଗତକାଲି ଅପରାହ୍ନରୁ ସନ୍ଧ୍ୟା ରାତି ମଧ୍ୟରେ ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ ବର୍ଷା, ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଛି। ଆଜିଠାରୁ ଆହୁରି ଅଧିକ ଜିଲ୍ଲାମାନଙ୍କରେ ଏହାର ଇମ୍ପାକ୍ଟ ପଡ଼ିବ। ତା ମାନେ କ'ଣ ନା, ଯେତିକି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ଦେଖିବା ପାଇଁ ମିଳିଥିଲା, ତାଠାରୁ ଅଧିକ ଜିଲ୍ଲାମାନଙ୍କରେ ତାର ପ୍ରଭାବ, ତାମାନେ ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ, ବିଜୁଳି ବଜ୍ରପାତ ଆଉ ଝଡ଼ ତୋଫାନର ପ୍ରଭାବ ଆଜିଠାରୁ ଆହୁରି ଅଧିକ ମାତ୍ରାରେ ରହିବ। ପାଖାପାଖି 7ରୁ 8ଟି ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ 60ରୁ 70 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ବହିବ। ତା ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତକୁ ନେଇକି ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ଗତକାଲି ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇଥିବେ, ବିଜୁଳି ବଜ୍ରପାତରେ ବହୁ ଗୁଡ଼ିଏ ମୂଲ୍ୟବାନ ଜୀବନହାନି ହେଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ ତୋଫାନ ପ୍ରଚଣ୍ଡ ମାତ୍ରାରେ ତାଣ୍ଡବ ମଧ୍ୟ କରିଛି, ଯାହାକି ଆଜିଠାରୁ ଆହୁରି ବଢ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ଆଜି ଆମେ ଜାଣିବା କି ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ କେଉଁ ସମୟଠାରୁ ଆରମ୍ଭ ହୋଇକି କେତେ ସମୟ ପର୍ଯ୍ୟନ୍ତ ଏହାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ଅଧିକ, ବିଜୁଳି ବଜ୍ରପାତ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି, ଆଉ ଆସନ୍ତା 23 ତାରିଖ ଯାଏଁ କେଉଁ କେଉଁ ଜିଲ୍ଲାମାନଙ୍କରେ ରେଗୁଲାର କଣ୍ଟିନ୍ୟୁଅସଲି ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାତ୍ରେ ହିଁ ଝଡ଼ ବର୍ଷା, ଝଡ଼ ତୋଫାନ ଆରମ୍ଭ ହେବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ମନେକରି ଏବେ ହିଁ ଗୋଟେ ଗୋଟେ ଲାଇକ୍ ସମସ୍ତେ କରିଦିଅନ୍ତୁ, ପରେ ଲାଇକ୍ ଟିକେ ଦେବା ପାଇଁ ଭୁଲି ଯାଉଛନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଉ ଆପଣମାନେ ମଧ୍ୟ ସମସ୍ତେ ଯେମିତି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଗାଁ ମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଦେଖିବା ପାଇଁ ପାଉଥିବେ, ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାତ୍ରେ ହିଁ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସୁଛି, ଝଡ଼ ଆରମ୍ଭ ହେଉଛି, ବର୍ଷା ପଡ଼ୁଛି, କିଛି କିଛି ସ୍ଥାନମାନଙ୍କରେ ଠାଏ ଠାଏ ବିଜୁଳି ବଜ୍ରପାତ ମଧ୍ୟ ପଡ଼ୁଛି। ଏମିତି ଆଜିଠାରୁ ଟିକେ ପ୍ରଭାବ ଏହାର ବୃଦ୍ଧି ପାଇବ। କାରଣ କ'ଣ, ହଠାତ୍ ଆଜିଠୁ କାହିଁକି ବୃଦ୍ଧି ପାଇବ ନା, ଆପଣମାନଙ୍କୁ ପୂର୍ବରୁ ଯେମିତି କହିଥିଲି, ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ମଧ୍ୟ ଏଣ୍ଟ୍ରି କରିଛି। କାଳବୈଶାଖୀ ତାଣ୍ଡବ ତ ଦେଖିବା ପାଇଁ ମିଳିବ, ତା ସହିତ ପଶ୍ଚିମା ଝଡ଼ ମିଶିବ, ଆଉ ତା ସହିତ ଏକ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ହୋଇକି ରହିଛି। କେଉଁଠି ନା ଉତ୍ତର ପୂର୍ବ ମଧ୍ୟପ୍ରଦେଶ ପାଖରୁ ନେଇକି ଉତ୍ତର ଉପକୂଳ ଓଡ଼ିଶା ମଧ୍ୟରେ ଘୂର୍ଣ୍ଣିବଳୟଟି ସକ୍ରିୟ ହୋଇକି ରହିଥିଲା। ଧୀରେ ଧୀରେ ଆଜିଠାରୁ ତାହା ନିଷ୍କ୍ରିୟ ମଧ୍ୟ ହେବ ଆସନ୍ତାକାଲିଠାରୁ। କିନ୍ତୁ ଏଇ ଯେଉଁ ତିନି ତିନିଟି ପାଣିପାଗ ନିୟାମକ ପ୍ରଭାବରେ ଆମ ଓଡ଼ିଶାରେ ଏମିତି ୱେଦର କଣ୍ଡିସନ୍ ରହୁଛି ଗତ କିଛି ଦିନ ହେଲା, ଯେଉଁଥିପାଇଁ କି ଆଶ୍ୱସ୍ତିକର ଖବର ଏଇଆ କି ଖରା ତାତିରୁ ଟିକେ ବର୍ତ୍ତମାନ ତ୍ରାହି ମିଳିଛି। ପାରଦ ଯେତେ ମାତ୍ରାରେ ରହିବା କଥା, 1-2 ଡିଗ୍ରୀ ସେଲସିୟସ୍ ପାରଦ ଟିକେ କମ୍ ରହିଛି। ତା ସହିତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ହାଲକା ମାତ୍ରାରେ କମିଛି। ଗ୍ରୀଷ୍ମର ପ୍ରକୋପ ଏତେ ଅଧିକ ମାତ୍ରାରେ ନାହିଁ। ବୈଶାଖ ମାସର ବହୁ ଦିନ ବିତିଗଲେ ମଧ୍ୟ ବର୍ତ୍ତମାନ ସେତେ ମାତ୍ରାରେ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ନାହିଁ। କାରଣ ଏଇ ଯେଉଁ କାଳବୈଶାଖୀ ବର୍ଷା, ପଶ୍ଚିମା ଝଡ଼ଜନିତ ବର୍ଷା, ତା ସହିତ ଏ ଘୂର୍ଣ୍ଣିବଳୟଜନିତ ବର୍ଷା ଯେଉଁ ପଡ଼ୁଛି, ଏହାରି ପ୍ରଭାବରେ ଟିକିଏ ଆଶ୍ୱସ୍ତି ବର୍ତ୍ତମାନ ମିଳିଛି। 23, 24 ପାଖରୁ ପୁଣି ଆକାଶରୁ ନିଆଁ ଖସିବ, ସାରା ଓଡ଼ିଶା ତତଲା ତାୱାରେ ଭାଜି ହେବ, ପୁଣି ଅଗ୍ନି ବର୍ଷା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ। ପୁଣି ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲା, ବିଭିନ୍ନ ସହର ସାରା ବିଶ୍ୱର ସବୁଠାରୁ ଅଧିକ ଉତ୍ତପ୍ତ ସହର ମଧ୍ୟ ପାଲଟିବ। ତାହା ତ ପରେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ, ତାହା 22 ତାରିଖ, 23 ତାରିଖ ଆଡ଼କୁ ଜାଣିବା, ଏବେଠାରୁ ନୁହେଁ। କିନ୍ତୁ ଏବେଠୁ ଜାଣିକି ରଖନ୍ତୁ କି ଆସନ୍ତା 22, 23 ତାରିଖ ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣଙ୍କର ଅପରାହ୍ନ 3ଟା 4ଟା ପାଖରୁ ନେଇକି ରାତି 9ଟା 10ଟା ମଧ୍ୟରେ କୌଣସି ସମୟରେ ବି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ସ୍ପେଶିଆଲି ଆପଣଙ୍କର ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଅଧିକ ମାତ୍ରାରେ ରହିବ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ 30ରୁ 40 କିଲୋମିଟର ବେଗରେ ରହିବ, ଗଷ୍ଟିଂ ୱିଣ୍ଡ 40ରୁ 50 କିଲୋମିଟର ବେଗରେ ବହିବ। ତା ସହିତ ଆପଣଙ୍କର ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ଯେମିତିକି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ର ପରିମାଣ 40ରୁ 50 କିଲୋମିଟର ବେଗ ରହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 50ରୁ 60, ସ୍ଥାନେ ସ୍ଥାନେ 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିପାରେ, ଯେଉଁଥିପାଇଁ କି ବହୁ ସ୍ଥାନମାନଙ୍କରେ ଗଛ ଗଡ଼ିପାରେ, ଚାଳ ଛପର, ଟିଣ ଛପର, ଟାଇଲ୍ ଛପର, ଆଜବେଷ୍ଟସ୍ ଛପର ଘର କ୍ଷତିଗ୍ରସ୍ତ ମଧ୍ୟ ହୋଇପାରେ, ଦୁର୍ବଳ ପାଚେରୀ ଭାଙ୍ଗିକି ମଧ୍ୟ ଖସିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ବିଜୁଳି ବଜ୍ରପାତ ପାଇଁ ମଧ୍ୟ ସ୍ପେଶାଲି ସତର୍କତା ନିହାତି ଅବଲମ୍ବନ କରିବେ। ପ୍ରତି ଭିଡ଼ିଓରେ ଆପଣମାନଙ୍କୁ ବାରମ୍ବାର ସେଇ କଥା କହି ଚାଲିଛି। ଆପଣମାନେ ଭାବୁଥିବେ ରେଗୁଲାର ଏଇ କଥାକୁ କାହିଁ ଭିଡ଼ିଓରେ କହୁଛି। ଆପଣମାନଙ୍କୁ ପ୍ରତିଦିନ ମୁଁ ସଚେତନ କରିବା ପାଇଁ ଚାହୁଁଛି, କାରଣ ଗତକାଲି ଆପଣମାନେ ଦେଖିଥିବେ ବିଜୁଳି ବଜ୍ରପାତରେ ବହୁ ଗୁଡ଼ିଏ ମୂଲ୍ୟବାନ ଜୀବନ ହାନି ହେଇଛି। ବାଲେଶ୍ୱର ହେଉ କିମ୍ବା ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ସୂଚନା ମଧ୍ୟ ଆସୁଛି। ବାତ୍ୟାରେ ମଧ୍ୟ ଆପଣମାନେ ଶୁଣିବା ପାଇଁ ପାଉନଥିବେ କି ଦୁଇ ଚାରି ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେଇଯାଇଛି। ବାତ୍ୟାରେ ବି ଜିରୋ କାଜୁଆଲିଟିର ଟାର୍ଗେଟ୍ ନିଆଯାଉଛି, ତାମାନେ ଜଣଙ୍କର ମୂଲ୍ୟବାନ ଜୀବନ ହାନି ଯେମିତି ନ ହେଉ ସେଥିପାଇଁ ସଚେତନ କରାଯାଉଛି। ସବୁ ଜନସାଧାରଣମାନେ ସତର୍କ ସଚେତନ ହେଇକି ମଧ୍ୟ ରହୁଛନ୍ତି, କିନ୍ତୁ ବିଜୁଳି ବଜ୍ରପାତ, ଝଡ଼ ବର୍ଷା ଆଉ ଅଂଶୁଘାତ ପାଇଁ ଆମେ କେବେ ବି ସଚେତନ ହେଉନାହାନ୍ତି। ଦୟାକରି ଆପଣମାନେ ନିହାତି ସଚେତନ ରୁହନ୍ତୁ। ବିଜୁଳି ବଜ୍ରପାତ ସମୟରେ, ବିଜୁଳି ଘଡ଼ଘଡ଼ି ସମୟରେ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ, ପଦାକୁ ବାହାରନ୍ତୁ ନାହିଁ। ଯଦି କୌଣସି କାରଣବଶତଃ ହେତୁ ଘରେ ବାହାରେ ଅଛନ୍ତି, ତାହେଲେ ବାହାରେ ଛିଡ଼ା ହେଇକି ଗପସପ ହୁଅନ୍ତୁ ନାହିଁ। ଖାଲି ବିଜୁଳି ବଜ୍ରପାତ ସମୟରେ ଯଦି ବର୍ଷା ପଡ଼ୁନଥିବ, ବହୁ ଗୁଡ଼ିଏ ଜନସାଧାରଣମାନେ ଆମେ ଦେଖିଛନ୍ତି ରାସ୍ତାରେ ପଡ଼ିଆରେ ସେମିତି ଛିଡ଼ା ହେଇକି ଗପୁଥିବେ, ବିଜୁଳି ବଜ୍ରପାତ ପଡ଼ୁଥିବ, କିନ୍ତୁ ତାହା ଭୁଲ। ଗଛ ମୂଳରେ ମଧ୍ୟ ରୁହନ୍ତୁ ନାହିଁ। ଆପଣମାନେ ଛାତ ଥିବା ଘର ତଳେ ଯାଇକି ଆଶ୍ରୟ ନିଅନ୍ତୁ ବିଜୁଳି ବଜ୍ରପାତ କମିବା ପର୍ଯ୍ୟନ୍ତ, ନହେଲେ ମୂଲ୍ୟବାନ ଜୀବନ ହାନି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପ୍ରତିବର୍ଷ ଆମ ଓଡ଼ିଶାରେ ଶତାଧିକ ମୂଲ୍ୟବାନ ଜୀବନ ହାନି ହେଉଛି। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ହେଇଯାଆନ୍ତୁ, ନିହାତି ସତର୍କ ସଚେତନ ହେଇଯାଆନ୍ତୁ। ଆଗକୁ ଯେମିତି ବିଜୁଳି ବଜ୍ରପାତରେ ହେଉ କିମ୍ବା ଅଂଶୁଘାତରେ ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେଉ। ତା ସହିତ ଜାଣିକି ରଖନ୍ତୁ କି ଆସନ୍ତା 22 23 ତାରିଖ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ରେଗୁଲାରଲି ଅପରାହ୍ନ 4ଟା 5ଟା ପାଖରୁ ନେଇକି ସନ୍ଧ୍ୟା 9ଟା 10ଟା ମଧ୍ୟରେ ଏମିତି ୱେଦର କଣ୍ଡିସନ୍ ରହିବ, ମାନେ ଝଡ଼ ବର୍ଷା, ଝଡ଼ ତୋଫାନ ଆସିବ, ବର୍ଷା ପଡ଼ିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି। ଏସବୁ ଜିଲ୍ଲାମାନଙ୍କରେ ଆସନ୍ତା 22 23 ତାରିଖ ପର୍ଯ୍ୟନ୍ତ ଏମିତି ପ୍ରଭାବ ରହିବ। ଆଉ କିଛି କିଛି ଜିଲ୍ଲା ଯେମିତିକି ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆସନ୍ତାକାଲି ଏବଂ ତା ପରଦିନ ଏ 2 ଦିନ ବିଭିନ୍ନ ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିପାରେ। କିଛି କିଛି ସ୍ଥାନମାନଙ୍କରେ ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ର ପ୍ରଭାବ ରହିବ, କିଛି କିଛି ସ୍ଥାନମାନଙ୍କରେ ଆପଣଙ୍କର ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ, ନିହାତି ସତର୍କ ସଚେତନ ରହିବେ। ଅଧିକ ମାତ୍ରାରେ କୁଆପଥର ପଡ଼ିବାର ସମ୍ଭାବନା ନାହିଁ, କିଛି ମାତ୍ରାରେ ମାତ୍ର କୁଆପଥର ମାଡ଼ର ସମ୍ଭାବନା ଅଛି। ସେ ପାଇଁ ମଧ୍ୟ ଆପଣମାନେ ଟିକେ ସଚେତନ ହେଇକି ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ ଗତକାଲି ଝଡ଼ ବର୍ଷା, ଝଡ଼ ତୋଫାନ ହେଇଥିଲା କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ବର୍ତ୍ତମାନ ଆପଣମାନଙ୍କ ଏରିଆ ମାନଙ୍କରେ ୱେଦର କଣ୍ଡିସନ୍ କ'ଣ ଅଛି, ନିହାତି ତାକୁ ବି ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ କେତେ ଅଧିକ ଝଡ଼ ବର୍ଷା ହେଉଛି, କେତେ ଅଧିକ ବିଜୁଳି ବଜ୍ରପାତ ପଡ଼ୁଛି, କେତେ ଅଧିକ ବର୍ଷାର ପରିମାଣ ରହିଛି, ସମସ୍ତେ ଜାଣିପାରିବେ। ଦେଶ ଭିତରେ ଯେଉଁମାନେ ଦେଖୁଥାନ୍ତୁ, ଦେଶ ବାହାରେ ଯେଉଁମାନେ ଦେଖୁଥାନ୍ତୁ, ସମସ୍ତେ ଜାଣିପାରିବେ। ସେ ପାଇଁ ବହୁ ମାତ୍ରାରେ କମେଣ୍ଟରେ ଲେଖିବା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ, ଯାହାଦ୍ୱାରା ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ପାଇଁ ସମସ୍ତେ ନିଶ୍ଚିତ ସଚେତନ ହୋଇପାରିବେ। ସେ ପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।